ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 15 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଓଡ଼ିଆରେ ହେବ ସରକାରୀ କାମ, ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ଏହି ନିୟମ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସରକାରୀ ଅଫିସରେ କଡ଼ାକଡ଼ି ଲାଗୁ ହେବ। ସମସ୍ତ ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆ ଭାଷାରେ ହେବ। ନିୟମ ଖିଲାପ କଲେ ଅଧିକାରୀଙ୍କ ବିରୋଧରେ ହେବ ନୋଟିସ୍। ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏହି ବିଷୟରେ ତାଗିଦ କରାଯିବ ଓ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରିକି ବିଭିନ୍ନ ନିଗମ, ପୌରସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ନମ୍ବର 2, ବିଜେଡି ବିଧାୟକଙ୍କୁ ନବୀନଙ୍କ ଟିପ୍ସ, ଲୋକଙ୍କ ସହ ରୁହ, ସମସ୍ୟା ଦୂର କର। ବିଜେଡି ବିଧାୟକଙ୍କୁ ନବୀନଙ୍କ ଟିପ୍ସ, ନିର୍ବାଚନ ମଣ୍ଡଳୀର ବିକାଶକୁ ଦେଖ। ଫୋକସ୍ରେ ତୃଣମୂଳ ସଂଗଠନ, ଏକତା ହିଁ ବଳ। ଲୋକଙ୍କ ସହ ଅଧିକ ଯୋଡ଼ି ହୋଇ ନିର୍ବାଚନ ମଣ୍ଡଳୀର ବିକାଶ କାମକୁ ତଦାରଖ କର। ଯେଉଁଠି ସାଧାରଣ ଲୋକଟି ସମସ୍ୟାର ସମ୍ମୁଖୀନ ହେଉଛି, ତାହାର ସମାଧାନ ବାଟ କାଢ଼। ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ସଂଗ୍ରାମ ଜାରି ରଖ। ନବୀନ ନିବାସରେ ଦଳୀୟ ବିଧାୟକମାନଙ୍କ ସହ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବା ପରେ ଏପରି ଟିପ୍ସ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 10 ଜଣ ବିଧାୟକଙ୍କ ସହ ନବୀନ ଆଲୋଚନା କରି ତୃଣମୂଳ ସଂଗଠନ ମଜବୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବିଜେଡି ବିଧାୟକ ଓ କର୍ମୀମାନେ ବେଶ୍ ଉତ୍ସାହିତ। ନିର୍ବାଚିତ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ବିକାଶ କିପରି ଅଧିକ ତ୍ୱରାନ୍ୱିତ କରିବେ, ତାହା ଉପରେ ବିରୋଧୀ ଦଳ ନେତା ଗୁରୁତ୍ୱ ଦେଇଥିଲେ। ତୃଣମୂଳ ସ୍ତରରୁ ଏକଜୁଟ ହୋଇ ଲୋକଙ୍କ ପାଇଁ କାମ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମକର ସଂକ୍ରାନ୍ତିର ପବିତ୍ର ଅବସରରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପତ୍ନୀଙ୍କ ସହ କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି। ନଦୀ କୂଳରେ ଥିବା ଶୈବ୍ୟ କାବେରୀ ଘାଟରେ ପୂଜା ଅର୍ଚ୍ଚନା କରିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ପୋଷ୍ଟ ମାଧ୍ୟମରେ ଲୋକମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ମକର ସଂକ୍ରାନ୍ତିକୁ ଉତ୍ସାହ ଏବଂ ପରମ୍ପରାର ପର୍ବ ବୋଲି କହିଥିଲେ। ତେବେ ସେ ଓଡ଼ିଶାର ପୁରାତନ ପରମ୍ପରା, ସାମାଜିକ ଏକତା ଏବଂ ସଦ୍ଭାବକୁ ମଜବୁତ ରଖିବା ସହ ରାଜ୍ୟର ନିରନ୍ତର ପ୍ରଗତି ଏବଂ ଦିବ୍ୟ ଆଶୀର୍ବାଦ ଦ୍ୱାରା ପ୍ରତ୍ୟେକ ଘରେ ଖୁସି ପାଇଁ ପ୍ରାର୍ଥନା କରିଥିଲେ। ନମ୍ବର 4, ତୁରନ୍ତ ଇରାନ ଛାଡ଼। ଭାରତୀୟ ନାଗରିକଙ୍କୁ ଇରାନ ଛାଡ଼ିବା ପାଇଁ ପରାମର୍ଶ ଜାରି କଲେ ଭାରତ ସରକାର। ଇରାନରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଭାରତ ସରକାର ଏହାର ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ ଏହାର ପରାମର୍ଶରେ କହିଛନ୍ତି ଯେ ଇରାନରେ ରହୁଥିବା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ଏବଂ ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ତେହେରାନ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଇରାନରେ ଥିବା ଭାରତୀୟ ନାଗରିକମାନେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ପ୍ରତିବାଦ କିମ୍ବା ରାଲି ସ୍ଥାନଗୁଡ଼ିକୁ ଏଡ଼ାଇବା ଉଚିତ। ଇରାନରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଯେକୌଣସି ଘଟଣା ପାଇଁ ସ୍ଥାନୀୟ ଗଣମାଧ୍ୟମ ଉପରେ ନଜର ରଖନ୍ତୁ। ନମ୍ବର 5, ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ଗରିବ ପିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ଅଣସହାୟତାପ୍ରାପ୍ତ ଅଣସଂଖ୍ୟାଲଘୁ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ଏବଂ ସାମାଜିକ ଭାବରେ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ ପ୍ରବେଶରେ 25% କୋଟା କାର୍ଯ୍ୟକାରୀ କରିବା ପାଇଁ ନିୟମ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ଗରିବ ପିଲାମାନଙ୍କୁ ପ୍ରବେଶ କରାଇବା ଏକ ଜାତୀୟ ମିଶନ ହେବା ଉଚିତ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ସମ୍ବିଧାନର ଭ୍ରାତୃତ୍ୱର ଲକ୍ଷ୍ୟ ସେତେବେଳେ ହାସଲ ହେବ ଯେତେବେଳେ ଜଣେ ରିକ୍ସା ଚାଳକର ପିଲା ଜଣେ କୋଟିପତି କିମ୍ବା ଜଣେ ସୁପ୍ରିମକୋର୍ଟ ବିଚାରପତିଙ୍କ ପିଲା ସହିତ ସ୍କୁଲରେ ପଢ଼ିବ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସମସ୍ତ ସ୍କୁଲ ଗରିବ ଏବଂ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ମାଗଣାରେ 25% ଆସନ ସଂରକ୍ଷଣ କରିବା ନିଶ୍ଚିତ କରିବା ପାଇଁ କୋର୍ଟ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶିକ୍ଷା ଅଧିକାର ଆଇନ ପିଲାମାନଙ୍କୁ ସମାନ ଶିକ୍ଷାର ଅଧିକାର ଦିଏ। ନମ୍ବର 6, ରାଷ୍ଟ୍ରମଣ୍ଡଳ ଦେଶର ବାଚସ୍ପତି ଓ ପୀଠାସୀନ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 10ଟା 30ରେ ନୂଆଦିଲ୍ଲୀସ୍ଥିତ ସଂସଦ ଭବନ ପରିସରରେ ଥିବା ସମ୍ବିଧାନ ସଦନର କେନ୍ଦ୍ରୀୟ ହଲ୍ରେ ଆୟୋଜିତ ରାଷ୍ଟ୍ରମଣ୍ଡଳ ଦେଶର ବାଚସ୍ପତି ଓ ପୀଠାସୀନ ଅଧିକାରୀଙ୍କ 28ତମ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରିବେ। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସମ୍ମିଳନୀରେ 42ଟି ରାଷ୍ଟ୍ରମଣ୍ଡଳ ଦେଶ ଏବଂ ବିଶ୍ୱର ଭିନ୍ନ ଭିନ୍ନ ପ୍ରାନ୍ତର ଚାରୋଟି ଅର୍ଦ୍ଧସ୍ୱାୟତ୍ତ ସଂସଦର 61 ଜଣ ବାଚସ୍ପତି ଓ ପୀଠାସୀନ ଅଧିକାରୀ ଯୋଗଦେବେ। ଏହି ସମ୍ମିଳନୀରେ ଅନେକ ସମସାମୟିକ ସଂସଦୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏସବୁ ପ୍ରସଙ୍ଗ ମଧ୍ୟରେ ସୁଦୃଢ଼ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ବଜାୟ ରଖିବାରେ ବାଚସ୍ପତି ଏବଂ ପୀଠାସୀନ ଅଧିକାରୀମାନଙ୍କ ଭୂମିକା, ସଂସଦୀୟ କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର, ସଂସଦର ସଦସ୍ୟମାନଙ୍କ ଉପରେ ସାମାଜିକ ଗଣମାଧ୍ୟମର ପ୍ରଭାବ, ସଂସଦ ବିଷୟରେ ଲୋକମାନଙ୍କ ବୋଧଗମ୍ୟତା ବୃଦ୍ଧି ପାଇବ। ନମ୍ବର 7, ବାଣ ଭିଡୁଥିବା ବେଳେ ବିସ୍ଫୋରଣ, 4 ଗୁରୁତର। ରାୟଗଡ଼ା ୟେଦୁ ସାହିରେ ବାଣ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। ମକର ସଂକ୍ରାନ୍ତି ପାଇଁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଭୋଗୀ ଉତ୍ସବ ପାଳନ ବେଳେ ନିଆଁରେ ବାଣ ପକାଇବାରୁ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏଥିରେ ବି ବିରନି, ଭି ଯୋଗୀ, କିଶୋରା ଦୋରା ଓ ବାବଲି ରେଡ୍ଡି ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ଏହାର ପୂର୍ବଦିନ ପାଳନ କରାଯାଏ ଭୋଗୀ। ବିଳମ୍ବିତ ରାତିରେ କାଠରେ ନିଆଁ ଲଗାଇ ଭୋଗୀ ପାଳନ କରାଯାଏ। ନମ୍ବର 8, ଭୋଟ ପାଇଁ କୁକୁର କିଲିଂ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ 500 କୁକୁରଙ୍କୁ ହତ୍ୟା। ଅମାନବୀୟ, ହୃଦୟ ବିଦାରକ, ଅବିଶ୍ୱସନୀୟ। ବୁଲା କୁକୁରଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲେ। ପ୍ରାଣଘାତୀ ଇଞ୍ଜେକ୍ସନରେ 500 କୁକୁରଙ୍କର ମୃତ୍ୟୁ ହୋଇଛି। ବୁଲା କୁକୁରଙ୍କଠାରୁ ରକ୍ଷା ପାଇବା ପାଇଁ ଏଭଳି ନୃଶଂସ ପଦକ୍ଷେପକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। କୁକୁରଙ୍କୁ ମାରିବାକୁ ପୂର୍ବରୁ କରାଯାଇଥିଲା ଯୋଜନା। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ 500 କୁକୁରଙ୍କ ଜୀବନ ନେଇଗଲେ। ଘଟଣା ଘଟିଛି ତେଲେଙ୍ଗାନାରେ। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। 15 ଜଣ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ହୋଇଛି ଯେ ଏହି କାର୍ଯ୍ୟ ଗ୍ରାମ ସରପଞ୍ଚ, ସଚିବ ଏବଂ କିଛି ସ୍ଥାନୀୟ ବ୍ୟକ୍ତି ପ୍ରାଣୀ ସୁରକ୍ଷା ଆଇନର ଖୋଲା ଉଲ୍ଲଂଘନ କରି କରିଥିଲେ। ଘଟଣା ବିଷୟରେ ଜାଣିବା ପରେ ପ୍ରାଣୀ କଲ୍ୟାଣ କର୍ମୀ ଏବଂ ଷ୍ଟ୍ରେ ଆନିମଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ନିଷ୍ଠୁରତା ନିବାରଣ ପରିଚାଳକ ଅଦୁଲାପୁରମ ଗୌତମ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ନମ୍ବର 9, ହାଇକୋର୍ଟରେ ଅତିରିକ୍ତ ସିକ୍ୟୁରିଟି ଜମା ପ୍ରସଙ୍ଗ, ଟାଟା ପାୱାରକୁ ଜବାବ ତଲବ। ଅତିରିକ୍ତ ବିଦ୍ୟୁତ୍ ସିକ୍ୟୁରିଟି ଜମା ଆଦାୟ ପ୍ରସଙ୍ଗରେ ଟାଟା ପାୱାରକୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏଥିସହିତ ଓଇଆର୍ସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସମସ୍ତ ପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, ଭଏସ୍ ଅଫ୍ କଟକ ପକ୍ଷରୁ ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସିକ୍ୟୁରିଟି ଜମାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଆଇନ ଓ ଓଡ଼ିଶା ବିଦ୍ୟୁତ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ହାଇକୋର୍ଟରେ ମାମଲା ଦାଏର ହୋଇଛି। ନମ୍ବର 10, ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ। ଆଗକୁ ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ। ଓଭର ସ୍ପିଡିଂ, ବେପରୁଆ ଗାଡ଼ି ଚାଳନା ବା ହେଲମେଟ୍ ନ ପିନ୍ଧିବା ପାଇଁ ଡ୍ରାଇଭରଙ୍କ ଲାଇସେନ୍ସରୁ ପଏଣ୍ଟ କଟିବ। ଯଦି ଏହି ପଏଣ୍ଟ ନିର୍ଦ୍ଦିଷ୍ଟ ସୀମା ପାର କରିଯାଏ, ତେବେ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ଆପଣଙ୍କୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ସେହିପରି ଗାଡ଼ିର ବୀମା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ଯଦି ଅଧିକ ନିୟମ ଭାଙ୍ଗନ୍ତି ଏବଂ ପେନାଲ୍ଟି ପଏଣ୍ଟ ଅଧିକ ରୁହେ, ତେବେ ବୀମା କମ୍ପାନୀଗୁଡ଼ିକ ଆପଣଙ୍କୁ ଜଣେ ବେପରୁଆ ଚାଳକ ଭାବେ ଗଣନା କରିବେ। ନମ୍ବର 11, ଭାରତୀୟ ପାସପୋର୍ଟ ପାୱାର ବୃଦ୍ଧି, ଏବେ 55ଟି ଦେଶରେ ଭିସା ଫ୍ରି ଏଣ୍ଟ୍ରି। ବିଶ୍ୱସ୍ତରରେ ପାସପୋର୍ଟର ପାୱାରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଚଳିତ ବର୍ଷ ଏସୀୟ ଦେଶଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସିଙ୍ଗାପୁର ପାସପୋର୍ଟ ବିଶ୍ୱର ସବୁଠାରୁ ପାୱାରଫୁଲ୍ ରହିଛି, ଯାହା 192ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବ। ଏହାପରେ ଜାପାନ ଏବଂ ଦକ୍ଷିଣ କୋରିଆ ଅଛନ୍ତି। ନିକଟରେ ଆରବ ଅମିରାତ ପଞ୍ଚମ ସ୍ଥାନରେ ପହଞ୍ଚି ଚଳିତ ବର୍ଷ ଖୁବ୍ ଚର୍ଚ୍ଚାରେ ରହିଛି। ଭାରତର ପାସପୋର୍ଟ ର୍ୟାଙ୍କିଙ୍ଗରେ ମଧ୍ୟ ଉନ୍ନତି ହୋଇଛି। ଭାରତ ପାଞ୍ଚଟି ସ୍ଥାନ ଉପରକୁ ଉଠି 80ତମ ସ୍ଥାନରେ ପହଞ୍ଚିଛି। ଭାରତୀୟ ନାଗରିକମାନେ ଏବେ ପୂର୍ବ ଭିସା ବିନା 55ଟି ଦେଶକୁ ଯାତ୍ରା କରିପାରିବେ। ନମ୍ବର 12, ଗୃହ ବିଭାଗରେ ପଦବୀ ଖାଲି। କେତେ ପଦବୀ ଖାଲି ମିଳୁନି ତଥ୍ୟ, ପୁଣି ସାନି ଚିଠି କଲା ବିଭାଗ। ଗୃହ ବିଭାଗରେ ପଦବୀ ଖାଲି ତଥ୍ୟ ଦେବାକୁ କୁନ୍ଥୁ କୁନ୍ଥୁ ବାବୁ। ବାରମ୍ବାର ନିର୍ଦ୍ଦେଶ ପରେ ବି ଖାଲି ପଡ଼ିଥିବା ସରକାରୀ ପଦବୀର ତଥ୍ୟ ଦେଉନାହାନ୍ତି ସରକାରୀ ଅଧିକାରୀ। ଫାଙ୍କା ପଡ଼ିଥିବା ପୋଷ୍ଟର ତଥ୍ୟ ଦେବାକୁ ଗୃହ ବିଭାଗର ଚିଠି। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡ଼ିସିଆଲ ଏକାଡେମୀକୁ ନେଇ ଚିଠି କରାଯାଇଛି। 15 ତାରିଖରେ ଥିବା ସଚିବସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁସାରେ ଅନେକ ଦିନ ଧରି ଗୃହ ବିଭାଗରେ ପଦବୀ ଖାଲି ଥିବା ସୂଚନା ମିଳୁଥିଲା। ପୋଲିସଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଯାଏ ଅନେକ ପଦବୀ ଖାଲି ପଡ଼ିଛି। ଖାଲି ଥିବା ପଦବୀର ତଥ୍ୟ ଦେବାକୁ ବାରମ୍ବାର କୁହାଯାଉଛି। ବାବୁମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତଥାପି ସ୍ପଷ୍ଟ ସୂଚନା ମିଳୁନାହିଁ। ଜାଣିଶୁଣି ହେଉ ବା ଅବହେଳାରେ ହେଉ ବାବୁମାନେ ତଥ୍ୟ ଲୁଚାଉଛନ୍ତି। ନମ୍ବର 13, ଏଟିଏମ୍ ଶୁଳ୍କ ବଢ଼ାଇଲା ଏସ୍ବିଆଇ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ପାଇଁ ଏଟିଏମ୍ ଏବଂ ଏଡିଡବ୍ଲ୍ୟୁଏମ୍ ବ୍ୟବହାର ଶୁଳ୍କ ବୃଦ୍ଧି କରିଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ନିର୍ଦ୍ଧାରିତ ସମୟଠାରୁ ଅଧିକ ଥର ଏଟିଏମ୍ ବ୍ୟବହାର କଲେ ଏହି ଶୁଳ୍କ ଗଣିବେ। 2025 ଡିସେମ୍ବର 1ରୁ ବ୍ୟାଙ୍କ ଏହାକୁ କାର୍ଯ୍ୟକାରୀ କରିଛି। ପୂର୍ବରୁ ଏସ୍ବିଆଇର ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥର ବ୍ୟବହାର କରୁଥିଲେ, ଥରକେ 21 ଟଙ୍କା ସହିତ ଜିଏସ୍ଟି ଦେଉଥିଲେ। ସମ୍ପ୍ରତି 23 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ଅନ୍ୟ ଆର୍ଥିକ କାରବାର ଯଥା ବାଲାନ୍ସ ଯାଞ୍ଚ କିମ୍ବା ମିନି ଷ୍ଟେଟମେଣ୍ଟ ଲାଗି ଶୁଳ୍କକୁ 11 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଏ ବାବଦରେ 10 ଟଙ୍କା ଏବଂ ଜିଏସ୍ଟି ରାଶି ଦେବାକୁ ପଡୁଥିଲା। ନମ୍ବର 14, 29 ମାଓବାଦୀଙ୍କ ଆତ୍ମସମର୍ପଣ, ମୁଣ୍ଡରେ ଥିଲା 2 ଲକ୍ଷ। ଛତିଶଗଡ଼ର ସୁକମା ଜିଲ୍ଲାରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ଜଣେ ମାଓବାଦୀ ସମେତ 29 ଜଣ ମାଓବାଦୀ ସୁରକ୍ଷା ବାହିନୀ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଅଧିକାରୀମାନେ ବୁଧବାର ଏହି ସୂଚନା ଦେଇଛନ୍ତି। 2026 ମସିହାରେ ସୁକମାର ଗୋଗୁଣ୍ଡାରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ ହୋଇଛି। ଗୋଗୁଣ୍ଡାରେ ଏକ ନୂତନ ପୋଲିସ ଶିବିର ପ୍ରତିଷ୍ଠା କରାଯାଇଛି। ନୂତନ ଶିବିର ପ୍ରତିଷ୍ଠା ହେବା ପରଠାରୁ ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁ ପରିମାଣରେ ହ୍ରାସ ପାଇଛି। ଏନକାଉଣ୍ଟରରେ ନିହତ ହେବା ଭୟରେ ମାଓବାଦୀମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ସୁକମା ଜିଲ୍ଲାରେ ଅନେକ ବଡ଼ ଘଟଣାରେ ଜଡ଼ିତ ଥିଲେ। ନମ୍ବର 15, ଏବର୍ଷ ଚାରି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, 2 ଲକ୍ଷ କୋଟିର ଆଇଫୋନ୍ ରପ୍ତାନୀ। ଦେଶର ଇଲେକ୍ଟ୍ରୋନିକ୍ସ ରପ୍ତାନୀ ଲଗାତାର ବୃଦ୍ଧି ପାଉଛି। 2025ରେ ଏହା 4 ଲକ୍ଷ କୋଟି ଟଙ୍କା ଛୁଇଁଥିବା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଧାରା ଆହୁରି ଦୃଢ଼ ହେବାକୁ ଯାଉଛି। ଚଳିତ ବର୍ଷ ଚାରି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହାଦ୍ୱାରା ଦେଶ ସେମିକଣ୍ଡକ୍ଟର କ୍ଷେତ୍ରରେ ମଧ୍ୟ ରପ୍ତାନୀକୁ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ବୈଷ୍ଣବ ଆଶା ପ୍ରକଟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଶ୍ରୀ ବୈଷ୍ଣବ କହିଲେ, ରପ୍ତାନୀ ବୃଦ୍ଧି ସହ ଦେଶ ମଧ୍ୟରେ ନୂଆ ନିଯୁକ୍ତି ସୃଷ୍ଟି ଏବଂ ବିଦେଶୀ ମୁଦ୍ରା ଆଗମନରେ ବୃଦ୍ଧି ହୋଇଛି। ଏକ ଆକଳନ ମୁତାବକ 2024-25ରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 11.3 ଲକ୍ଷ କୋଟି ଟଙ୍କା ରହିଛି। ନମ୍ବର 16, ଭାରତ ପାଇଁ ନିନ୍ଦା ଆଣିଲା ଦିଲ୍ଲୀ ବାୟୁ ପ୍ରଦୂଷଣ। ଇଣ୍ଡିଆ ଓପନରୁ ଓହରିଲେ ବିଶ୍ୱର 2 ନମ୍ବର ଖେଳାଳି। ଦିଲ୍ଲୀରେ ଭୟାବହ ବାୟୁ ପ୍ରଦୂଷଣ ଏବେ ଭାରତ ସରକାରଙ୍କ ତଣ୍ଟିରେ କଣ୍ଟା ଭଳି ଲାଗିଛି। ପୂର୍ବରୁ ଏହାକୁ ନେଇ ଦିଲ୍ଲୀ ସରକାର ସମାଲୋଚନା ସହୁଥିବା ବେଳେ ଏବେ ଭାରତ ସରକାର ମଧ୍ୟ ଏହାର ସାମ୍ନା କରିଛନ୍ତି। ବାୟୁ ପ୍ରଦୂଷଣକୁ କାରଣ ଦର୍ଶାଇ ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଓପନରୁ ଓହରିଛନ୍ତି ବିଶ୍ୱର 2 ନମ୍ବର ଖେଳାଳି। ରିପୋର୍ଟ ଅନୁସାରେ ରାଜଧାନୀ ଦିଲ୍ଲୀର ଭୟାବହ ବାୟୁ ପ୍ରଦୂଷଣ ଏବଂ ଖେଳାଳିଙ୍କ ରହିବା ଓ ଅଭ୍ୟାସ ସ୍ଥଳରେ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି କାରଣରୁ ବିଶ୍ୱର ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଡେନମାର୍କ ବ୍ୟାଡମିଣ୍ଟନ ତାରକା ଆଣ୍ଡର୍ସ ଆଣ୍ଟନସେନ୍ ଚଳିତ ଇଣ୍ଡିଆ ଓପନ୍ 2026ରୁ ନିଜ ନାମ ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 17, ବଢ଼ିବ ବାୟୁସେନାର ଶକ୍ତି। ଭାରତରେ ନିର୍ମାଣ ହେବ 114ଟି ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ସୂଚନା ଅନୁଯାୟୀ ମନ୍ତ୍ରାଳୟ ପ୍ରାୟ 3.25 ଲକ୍ଷ କୋଟି ଟଙ୍କା ମୂଲ୍ୟରେ 114ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ସଂଖ୍ୟା ହ୍ରାସ ପାଉଥିବାରୁ ଏହି ଚୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଏହି ମେଗା ଡିଲ୍ର ମୁଖ୍ୟ ସର୍ତ୍ତ ହେଉଛି ଏହି ବିମାନଗୁଡ଼ିକୁ ଭାରତରେ ନିର୍ମିତ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପ୍ରକଳ୍ପର ପ୍ରାୟ 30% ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଏବଂ ଉପାଦାନ ବ୍ୟବହାର କରାଯିବ। ଏହା କେବଳ ଭାରତର ପ୍ରତିରକ୍ଷା କ୍ଷମତା ବୃଦ୍ଧି କରିବ ନାହିଁ, ବରଂ ଘରୋଇ ମହାକାଶ ଶିଳ୍ପକୁ ମଧ୍ୟ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ନମ୍ବର 18, ରାଜ୍ୟସଭା ରେସ୍, ଚାରୋଟି ସିଟ୍ ପାଇଁ 40 ଦାବିଦାର। ଗଣତିରେ ବିଜେପିକୁ 2, ବିଜେଡିକୁ ଗୋଟିଏ, ଶୂନରୁ ଓହ୍ଲାଇବେ ଚତୁର୍ଥ ପ୍ରାର୍ଥୀ। ଚାରି ଆସନ ଉପରେ 40 ଆଖି। ଏପ୍ରିଲରେ ଖାଲି ହେବାକୁ ଥିବା ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଲବି, ଛକାପଞ୍ଝା ପ୍ରବଳ। ପରାଜିତ ବଡ଼ ନେତା ଲାଗି ପଡ଼ିଛନ୍ତି ଯେମିତି ହେଉ ଦିଲ୍ଲୀ ଚୌକି ହାତେଇବାକୁ। 2026ର ପ୍ରଥମ ରାଜନୈତିକ ଲଢ଼େଇ ହେବ ରାଜ୍ୟସଭା ପାଇଁ। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରୋଟି ଯାକ ଆସନ ପ୍ରଥମେ ଥିଲା ବିଜେଡ଼ିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇବାରେ ସୁଜିତ ଓ ମମତା। ଏବେ ବିଜେପିର 2, ବିଜେଡ଼ିର 2। ସଂଖ୍ୟା ଗଣତିରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡ଼ିକୁ ଯିବାକୁ ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ, ହିଟ୍ ହେବ ସିଏ ବାଜିମାତ କରିବ। ନମ୍ବର 19, କମିଲା ନିଟ୍ ପିଜି କଟଅଫ୍, 9000ରୁ ଅଧିକ ସିଟ୍ ପୂରଣ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି।
ନିଟ୍ ପିଜିରେ ଅଧିକ କଟଅଫ୍ ଯୋଗୁଁ ହଜାର ହଜାର ସିଟ୍ ଖାଲି ପଡ଼ିଥିଲା। ଫଳସ୍ୱରୂପ ଆଇଏମ୍ଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆବଶ୍ୟକୀୟ ସଂଶୋଧନ କରିବାକୁ ଅନୁରୋଧ କରିଥିଲା। ଏହାକୁ ସରକାର ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା କମ୍ ସ୍କୋର ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାଇ ପାରିବେ। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନିଟ୍ ପିଜି 2025 ପାଇଁ ଯୋଗ୍ୟତା କଟଅଫ୍କୁ ଯଥେଷ୍ଟ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ମେଡିକାଲ କଲେଜଗୁଡ଼ିକରେ 9000ରୁ ଅଧିକ ଖାଲି ଥିବା ପିଜି ଡାକ୍ତରୀ ସିଟ୍ ପୂରଣ ପାଇଁ ପଥ ପ୍ରଶସ୍ତ କରିଛି। ଏହି ନିଷ୍ପତ୍ତି ଦେଶରେ ଡାକ୍ତରଙ୍କ ଅଭାବ ପୂରଣ କରିବ। ସଂଶୋଧିତ ମାନଦଣ୍ଡ ଅନୁଯାୟୀ ସାଧାରଣ ବର୍ଗ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ଯୋଗ୍ୟତା ପରସେଣ୍ଟେଜ 50ରୁ 7କୁ ହ୍ରାସ କରାଯାଇଛି। ନମ୍ବର 20, ହାଡ଼ଭଙ୍ଗା ଶୀତ ଜାରି, ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ସକାଳ 5ଟା 30ରେ 8.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। କେନ୍ଦୁଝରରେ 10.2, ଭୁବନେଶ୍ୱରରେ 13.2, ବାଲେଶ୍ୱରରେ 13.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଶୀତ ଲାଗି ରହିବ। 18 ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇପାରେ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଶୀତ ଲହରୀ ପାଇଁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 21, ଭାରତ ଆସିବେ କାନାଡା ପ୍ରଧାନମନ୍ତ୍ରୀ, ପୁଣି ମଜବୁତ ହେବ ଦୁଇ ଦେଶ ମଧ୍ୟରେ ସମ୍ପର୍କ। ପ୍ରାୟ 2 ବର୍ଷର କୂଟନୈତିକ ଉତ୍ତେଜନା ପରେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କରେ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ଉନ୍ନତିର ସ୍ପଷ୍ଟ ସଂକେତ ଦେଖାଯାଉଛି। କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ମାର୍କ କାର୍ନିଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତିକୁ ଏହି ପରିବର୍ତ୍ତିତ ପରିବେଶର ଏକ ପ୍ରମୁଖ ଉଦାହରଣ ଭାବରେ ଦେଖାଯାଉଛି। ଏହି ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ କଠୋର ଆମେରିକାର ଶୁଳ୍କ ବିଶ୍ୱ ବାଣିଜ୍ୟକୁ ବାଧାପ୍ରାପ୍ତ କରିଛି ଏବଂ ଉଭୟ ଦେଶ ନୂତନ ଅଂଶୀଦାର ଖୋଜୁଛନ୍ତି। ଏହାକୁ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଗସ୍ତ ଉଭୟ ଦେଶରେ ନିବେଶ ବୃଦ୍ଧି କରିବା ସହିତ ବାଣିଜ୍ୟ କ୍ଷେତ୍ରରେ ନୂଆ ପରିବେଶ ସୃଷ୍ଟି ହେବ। 2023ରେ ନିଜର ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଦୂରତା ଆସିଥିଲା। ନମ୍ବର 22, କନଫର୍ମ କଲା ବିସିବି, ଭାରତ ବାହାରକୁ ମ୍ୟାଚ୍ ସିଫ୍ଟ କରିବାକୁ ମନା କଲା ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡ ନିଶ୍ଚିତ କରିଛି ଯେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ସୁରକ୍ଷା ଚିନ୍ତାକୁ ଦର୍ଶାଇ ବିସିବି ଭାରତରେ 2026 ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ମନା କରିଛି। ବାଂଲାଦେଶ କ୍ରିକେଟ ବୋର୍ଡ ପାକିସ୍ତାନ ପରି ଭାରତ ବାହାରେ ଏହାର ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଆଇସିସିକୁ ଅନୁରୋଧ କରିଥିଲା। ତଥାପି ଆଇସିସି ବିସିବିର ଅନୁରୋଧକୁ ଗ୍ରହଣ କରିବାକୁ ମନା କରିଛି। ମଙ୍ଗଳବାର ଦିନ ଆଇସିସି ବିସିବିକୁ ଏହାର ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତ ବାହାରେ ସ୍ଥାନାନ୍ତର କରିବା ପାଇଁ ପୁନଃ ବିଚାର କରିବାକୁ ଅନୁରୋଧ କରିଥିଲା, କିନ୍ତୁ ବିସିବି ସୁରକ୍ଷା ଚିନ୍ତାକୁ ଦର୍ଶାଇ ମନା କରିଦେଇଥିଲା। ଏକ ବିବୃତ୍ତିରେ ବିସିବି କହିଛି ଯେ ବୋର୍ଡର ନିଷ୍ପତ୍ତି ସମାନ ରହିଛି, ଯଦିଓ ଆଇସିସି ଏହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ସୁରକ୍ଷା ଚିନ୍ତା ଯୋଗୁଁ ବିସିବି ଆଇସିସିକୁ ଏହାର ବିଶ୍ୱକପ୍ ମ୍ୟାଚ୍ ଭାରତ ବାହାରେ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା, କିନ୍ତୁ ଫେବୃଆରୀ 7ରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ସୂଚୀ ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ନମ୍ବର 23, ଭାରତୀୟ ସେନାର ପଦାତିକ ବାହିନୀରେ ସାମିଲ ହେବେ ମହିଳା, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭାରତୀୟ ସେନାର ପଦାତିକ ବାହିନୀରେ ମହିଳାମାନଙ୍କୁ ସାମିଲ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିନ୍ତୁ ଏହି ନିଷ୍ପତ୍ତି ସାମାଜିକ ଗ୍ରହଣୀୟତା ଉପରେ ନିର୍ଭର କରିବ ବୋଲି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି। ମହିଳାମାନଙ୍କୁ ଏକ ଦୁର୍ବଳ ବର୍ଗ ଭାବରେ ଦେଖାଯିବା ଉଚିତ ନୁହେଁ। ଜେନେରାଲ ଦ୍ୱିବେଦୀ ଆହୁରି କହିଛନ୍ତି, ମୁଁ ପୂର୍ବରୁ କହିସାରିଛି ଯେ ମହିଳାମାନେ ଦେବୀ କାଳୀଙ୍କ ସ୍ୱରୂପ ଏବଂ ସେମାନଙ୍କୁ କୌଣସି ପ୍ରକାରରେ ଏକ ଦୁର୍ବଳ ବର୍ଗ ଭାବରେ ଦେଖାଯିବା ଉଚିତ ନୁହେଁ। ସେନାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗ ନିରପେକ୍ଷ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ଯଦି ମାନଦଣ୍ଡ ସମାନ, କ୍ଷମତା ସମାନ ଏବଂ ଏକ ରାଷ୍ଟ୍ର ଭାବରେ ଆମର ସମାଜ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ, ତେବେ ମହିଳାମାନଙ୍କୁ ଯୁଦ୍ଧ ଭୂମିକାରେ ସାମିଲ କରାଯାଇପାରିବ। ନମ୍ବର 24, ଓଡିଆଇ କ୍ରିକେଟରେ ପୁଣି ନମ୍ବର 1 ହେଲେ କୋହଲି। ବିରାଟ କୋହଲି ପୁଣି ଥରେ ଓଡିଆଇ କ୍ରିକେଟରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଙ୍ଗରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। 1403 ଦିନ ପରେ କିଙ୍ଗ କୋହଲି ପୁଣି ଥରେ ଓଡିଆଇରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କୋହଲିଙ୍କ 91 ବଲ୍ରୁ 93 ରନ୍ର ଇନିଂସ ଭାରତୀୟ ଦଳକୁ ରନ୍ ଚେଜ୍ କରିବାରେ ସାହାଯ୍ୟ କରିଥିଲା, ଯାହାଫଳରେ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଉ ଏବେ କୋହଲି ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇ ନିଜର ଶ୍ରେଷ୍ଠତା ପୁନଃ ହାସଲ କରିଛନ୍ତି। ଅଷ୍ଟ୍ରେଲିଆରେ 50 ଓଭର ସିରିଜ୍ ପରଠାରୁ କୋହଲି ତାଙ୍କ ଶେଷ 5 ଇନିଂସରେ 74 ଅପରାଜିତ, 135, 102, 65 ଅପରାଜିତ ଏବଂ 93 ରନ୍ କରିଛନ୍ତି। ନମ୍ବର 25, ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ ଲାଇନଚ୍ୟୁତ ହେଲା ଟ୍ରେନ୍, 22 ମୃତ।
ଥାଇଲ୍ୟାଣ୍ଡରେ ବୁଧବାର ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ନିର୍ମାଣାଧୀନ କ୍ରେନ୍ ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବ୍ୟାଙ୍କକଠାରୁ ପ୍ରାୟ 230 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ ନଖୋନ ରାଚାସୀମା ପ୍ରଦେଶର ସିଖିଓ ଜିଲ୍ଲାରେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ଟ୍ରେନ୍ଟି ବ୍ୟାଙ୍କକରୁ ଉବନ ରାଚାଥାନୀ ପ୍ରଦେଶ ଅଭିମୁଖେ ଯାଉଥିଲା। ସିଖିଓ ଜିଲ୍ଲା ନିକଟରେ ଏକ ବିଶାଳ କ୍ରେନ୍ ଟ୍ରେନ୍ ଉପରେ ଖସି ପଡ଼ିଥିଲା। ସ୍ଥାନୀୟ ପୋଲିସ ମୁଖ୍ୟ ଥାଚାପୋନ ଚିନାଅଙ୍କ ସୂଚନା ମୁତାବକ, ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 80 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ଚିତ୍ରରେ ଦେଖିବାକୁ ମିଳିଛି ଯେ ଟ୍ରେନ୍ର ବଗିଗୁଡ଼ିକୁ ଓଲଟି ପଡ଼ିଛି ଏବଂ ସେଥିରୁ ଧୂଆଁ ବାହାରୁଛି। ନମ୍ବର 26, ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ଭୟ। ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ବଢ଼ିଲା ନିପା ଭୟ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ପୂର୍ବରୁ କେବେ ନିପା ଭୂତାଣୁ ଚିହ୍ନଟ ହୋଇନି। କେନ୍ଦ୍ର ସରକାର ଯଦି କୌଣସି ନିର୍ଦ୍ଦେଶାବଳୀ ଜାରି କରନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିବେ। ବର୍ତ୍ତମାନ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନଥିବା ସେ କହିଛନ୍ତି। ନମ୍ବର 27, ପ୍ରତିଷ୍ଠା ହେବ ପ୍ରଥମ ହ୍ୟାଣ୍ଡବଲ୍ ସ୍ପୋର୍ଟସ ହଷ୍ଟେଲ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ପ୍ରଥମ 100 ଶଯ୍ୟା ବିଶିଷ୍ଟ ହ୍ୟାଣ୍ଡବଲ୍ ସ୍ପୋର୍ଟସ ହଷ୍ଟେଲର ପ୍ରତିଷ୍ଠା ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କେନ୍ଦୁଝର ଜିଲ୍ଲାରେ ରାଜ୍ୟର ପ୍ରଥମ ହ୍ୟାଣ୍ଡବଲ୍ ସ୍ପୋର୍ଟସ ହଷ୍ଟେଲ ପ୍ରତିଷ୍ଠା କରାଯିବ। 9.37 କୋଟି ଟଙ୍କା ବ୍ୟୟରେ ଏହି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ହେବ ନିର୍ମାଣ। ଏଥିରେ 50 ଜଣ ପୁଅ ଓ 50 ଜଣ ଝିଅ ରହି ହ୍ୟାଣ୍ଡବଲ୍ ଖେଳିବାର ସୁଯୋଗ ପାଇବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିବେ। ଏହାକୁ ନେଇ ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ନମ୍ବର 28, ନାଟୋ ଢାଞ୍ଚାରେ ନୂଆ ସଂଗଠନ, ତୁର୍କୀ, ସାଉଦି ଆରବ ଓ ପାକିସ୍ତାନର ବଡ଼ ଯୋଜନା। ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ ନାଟୋ ଢାଞ୍ଚାରେ ଇସଲାମିକ ଦେଶମାନଙ୍କୁ ନେଇ ଏକ ସଂଗଠନ ଗଢ଼ିବାକୁ ଯାଉଛି। ନାଟୋର ସାମୂହିକ ପ୍ରତିରକ୍ଷା ଢାଞ୍ଚା ସହିତ ସଦୃଶ ଏହି ସଂଗଠନର ଗୋଟିଏ ସଦସ୍ୟ ରାଷ୍ଟ୍ରଙ୍କ ବିରୋଧରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ପ୍ରଥମେ ଏହି ମେଣ୍ଟ ରିୟାଦ ଓ ଇସଲାମାବାଦ ମଧ୍ୟରେ ହେବାକୁ ଥିବା ବେଳେ ବର୍ତ୍ତମାନ ଏଥିରେ ତୁର୍କୀକୁ ସାମିଲ କରାଯାଇଛି। ତୁର୍କୀ ଏନେଇ ସାଉଦି ଆରବ ଓ ପାକିସ୍ତାନ ସହିତ କଥାବାର୍ତ୍ତା ଚଳାଇଛି। ଏହି ସଂଗଠନ ପାଇଁ ସାଉଦି ଆରବ ଆର୍ଥିକ ସମର୍ଥନ ଯୋଗାଇଦେବ। ପାକିସ୍ତାନ ଏହାର ପରମାଣୁ ପ୍ରତିରୋଧକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କ୍ଷମତା ଏବଂ ମାନବ ଶକ୍ତି ଯୋଗଦାନ କରିବ। ନମ୍ବର 29, ଛତିଶଗଡ଼ ଇଞ୍ଜିନିୟରିଂ କଲେଜର ଛାତ୍ର ପଢ଼ିବେ ଭଗବତ ଗୀତା। ଗୀତା ପଢ଼ିବେ ଇଞ୍ଜିନିୟରିଂ ଛାତ୍ର। ଛତିଶଗଡ଼ର ସ୍ୱାମୀ ବିବେକାନନ୍ଦ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା 42 ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ କଲେଜରେ ଏବେ ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି ଅନ୍ତର୍ଗତ ଭାଗବତ ଗୀତାର ଅଧ୍ୟୟନ କରାଯିବ। ଏଥିପାଇଁ ଛତିଶଗଡ଼ର ବୈଷୟିକ ଶିକ୍ଷା ମନ୍ତ୍ରୀ ଗୁରୁ ଖୁସୱନ୍ତ ସାହେବଙ୍କ ଉପସ୍ଥିତିରେ ଇସ୍କନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ଛତିଶଗଡ଼ର ସମସ୍ତ ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ କଲେଜ ଗୋଟିଏ ସେମିଷ୍ଟାର ପାଇଁ ଭାଗବତ ଗୀତା ପଢ଼ାଯିବ। ଏହି ପାଠ୍ୟକ୍ରମରେ କେବଳ ସିଦ୍ଧାନ୍ତ ନୁହେଁ, ବରଂ ଜୀବନ ମୂଲ୍ୟ, ନୈତିକ ଶିକ୍ଷା, ନେତୃତ୍ୱ ନେବାର ଦକ୍ଷତା, ଆତ୍ମନିୟନ୍ତ୍ରଣ ଓ ସକାରାତ୍ମକ ଅନୁଚିନ୍ତା ଭଳି ବିଷୟବସ୍ତୁ ମଧ୍ୟ ସାମିଲ କରାଯିବ। ନମ୍ବର 30, ଇରାନର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର, ମୃତ୍ୟୁ ସଂଖ୍ୟା 2500 ପାର। ଡିସେମ୍ବର 28 ତାରିଖରୁ ଚାଲିଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ ଇରାନର ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ମାନବାଧିକାର କର୍ମୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ଯେତେବେଳେ କିଛି ରିପୋର୍ଟରେ ଏହି ସଂଖ୍ୟା 2500ରୁ ଅଧିକ ବୋଲି କୁହାଯାଉଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସରକାରଙ୍କୁ ଏକ କଡ଼ା ଚେତାବନୀ ଜାରି କରି କହିଛନ୍ତି ଯେ ପ୍ରତିବାଦକାରୀଙ୍କ ହତ୍ୟାକୁ ବରଦାସ୍ତ କରାଯିବ ନାହିଁ ଏବଂ ସାହାଯ୍ୟ ପାଇଁ ପଦକ୍ଷେପ ନିଆଯିବ। ମୃତକଙ୍କ ମଧ୍ୟରେ କେତେଜଣ ସୁରକ୍ଷାକର୍ମୀ ଥିବା ଏହାର ଜଣେ ଅଫିସର ଅଛନ୍ତି। ବିକ୍ଷୋଭକୁ ଦମନ କରିବାକୁ ବଳ ପ୍ରୟୋଗ କରାଯାଉଥିବା ନେଇ ଇରାନ କର୍ତ୍ତୃପକ୍ଷ ପ୍ରଥମ ଥର ସ୍ୱୀକାର କରିଛନ୍ତି। ଉଭୟ ବିକ୍ଷୋଭକାରୀ ଏବଂ ସୈନିକଙ୍କ ମୃତ୍ୟୁ ପଛରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ଇରାନ ଅଧିକାରୀମାନେ କହିଛନ୍ତି। ନମ୍ବର 31, ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ, 18 ମିସାଇଲ ସହ 293 ଡ୍ରୋନ୍ ଧ୍ୱଂସ, 4 ମୃତ।
2026 ବର୍ଷ ଆରମ୍ଭରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଅତ୍ୟନ୍ତ ହିଂସାତ୍ମକ ମୋଡ଼ ନେଇଛି। ରୁଷ ସେନା ୟୁକ୍ରେନର ଅନେକ ପ୍ରମୁଖ ସହରକୁ ଟାର୍ଗେଟ କରି 18 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ 293 ଡ୍ରୋନ୍ ସହିତ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସମେତ ଅନେକ ଅଞ୍ଚଳରେ ବ୍ୟାପକ ଧ୍ୱଂସ ଘଟାଇଛି। ଆକ୍ରମଣରେ 4 ଜଣଙ୍କର ଜୀବନ ଯାଇଛି। ଏଥିରେ ୟୁକ୍ରେନର ଶକ୍ତି ବ୍ୟବସ୍ଥା ଏବଂ ଆବାସିକ କୋଠାକୁ ଟାର୍ଗେଟ କରାଯାଇଛି। ଫଳରେ ହାଡ଼ଭଙ୍ଗା ଶୀତରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବିଦ୍ୟୁତ ଏବଂ ସୁରକ୍ଷାର ଗମ୍ଭୀର ସଙ୍କଟ ସୃଷ୍ଟି ହୋଇଛି। ଆକ୍ରମଣରେ ରୁଷ ସେନା ବ୍ୟାପକ ଭାବରେ ଇସ୍କନ୍ଦର ଏମ୍ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସାହେଦ ଡ୍ରୋନ୍ ବ୍ୟବହାର କରିଥିଲା। ନମ୍ବର 32, ଶିମିଳିପାଳରେ କୁମ୍ଭୀର ସଂଖ୍ୟା ବୃଦ୍ଧି। ଶିମିଳିପାଳର କୁମ୍ଭୀର ଗଣନା ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କୁମ୍ଭୀରଙ୍କ ସଂଖ୍ୟା 84କୁ ବୃଦ୍ଧି ପାଇଛି, ଯାହା ଗତବର୍ଷ ତୁଳନାରେ 3 ଅଧିକ ରହିଛି। ପଶ୍ଚିମ ଦେଓ ନଦୀରେ ସର୍ବାଧିକ 60ଟି କୁମ୍ଭୀର ଅଛନ୍ତି। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନିଆ କୁମ୍ଭୀର ଗଣନା କରାଯାଇଥିଲା। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୁମ୍ଭୀର ଗଣନା ପାଇଁ ଉତ୍ତର ଏବଂ ଦକ୍ଷିଣ ଶିମିଳିପାଳର ମୋଟ 16ଟି ରେଞ୍ଜରେ ଗଣନା କରାଯାଇଥିଲା। ପ୍ରତ୍ୟେକ ରେଞ୍ଜରେ କୁମ୍ଭୀର ଗଣନା ପାଇଁ ବନପାଳ ଓ କର୍ମଚାରୀଙ୍କ ସମେତ 30ଟି ଦଳରେ 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ଗମୁହା କିମ୍ବା ମାଗର ପ୍ରଜାତିର ଅଧିକ କୁମ୍ଭୀର ଦେଖାଯାଆନ୍ତି। ନମ୍ବର 33, ନେତାଙ୍କ ଆଗରେ ଆଉ ଚଳିବନି ବାବୁଗିରି, ବ୍ୟବହାର ସଜାଡ଼ିବାକୁ ବାବୁଙ୍କୁ କଡ଼ା ନିର୍ଦ୍ଦେଶ। କଲେଜକୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ବ୍ୟବହାର ଠିକ୍ କର, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅ। କଲେଜ ପରିଦର୍ଶନ ସମୟରେ ସାଂସଦ ଓ ବିଧାୟକଙ୍କୁ ଉଚିତ ସମ୍ମାନ ମିଳୁନଥିବା ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ କଲେଜ ସ୍ତରରେ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ସରକାର ପୂର୍ବ ସରକାର ବେଳର ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଗିଦ କରି ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ସାଂସଦ ହୁଅନ୍ତୁ କି ବିଧାୟକ, ବିଭିନ୍ନ ସମୟରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଧିକାରୀ, ଭୁଲି ଯାଉଛନ୍ତି ସାମାନ୍ୟତମ ସୌଜନ୍ୟତା। ନମ୍ବର 34, ଉପାସରେ ଶ୍ରୀଲିଙ୍ଗରାଜ ପ୍ରସଙ୍ଗକୁ ନେଇ ବାବୁ ସିଂଙ୍କ କଡ଼ା ଚେତାବନୀ, ସେବାୟତଙ୍କ ଉପରେ ହେବ ଆକ୍ସନ। ଉପାସରେ ଶ୍ରୀଲିଙ୍ଗରାଜ ପ୍ରସଙ୍ଗକୁ ନେଇ ଏକାମ୍ର ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ବିଧାୟକ କହିଛନ୍ତି ଯେ ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ନୀତିକାନ୍ତି ବନ୍ଦ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେବାୟତ ଭାଇମାନଙ୍କୁ ଅନୁରୋଧ, ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ନ ଦିଅନ୍ତୁ। ଆମ ଭିତରେ 100 କଳି ଥାଇପାରେ, ପୂଜା ପରେ ଆଲୋଚନା ହୋଇପାରେ। ସରକାର ଯଦି ଶୁଣି ନାହାନ୍ତି, ପୂଜା ପରେ ଆଲୋଚନା ହୋଇପାରିବ। ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି, ସେମାନଙ୍କ ଯୋଗ୍ୟତା ନାହିଁ ସେବା କରିବାକୁ। ଏକାମ୍ର ବିଧାୟକ ଆହୁରି କହିଛନ୍ତି ଯେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଆଇନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା କରନ୍ତୁ ନାହିଁ। ନମ୍ବର 35, ଫିଟିବ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଉପରୁ ରହସ୍ୟ, କଣ୍ଠଶିଳ୍ପୀ ଅର୍ପିତା, ନିର୍ଦ୍ଦେଶକ ସୋମେଶଙ୍କୁ ପଚରା ଉଚରା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗର ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ମାମଲାରେ ପୋଲିସ ଅଭିଯୁକ୍ତ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କୁ ପଚରାଉଚରା କରିଛନ୍ତି। ସେହିପରି ମାମଲା ସମ୍ପର୍କିତ ସମସ୍ତ ମେଡିକାଲ କାଗଜପତ୍ର ଓ ବ୍ୟାଙ୍କ ତଥ୍ୟ ମଧ୍ୟ ପୋଲିସ ମଗାଇଛି। ଏହି ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନ ସାଗରଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ନମ୍ବର 36, ନବୀନ ନିବାସ ସମ୍ମୁଖ ରାସ୍ତା ଜବରଦଖଲ, ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଏୟାରପୋର୍ଟ ରାସ୍ତା ଓ ଏକାମ୍ର ରୋଡ ଉପରେ ଜବରଦଖଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଛି। ଜବରଦଖଲ ହଟାଇବାକୁ ପ୍ରାର୍ଥନା କରି ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ହାଇକୋର୍ଟ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପ୍ରକାଶ ଚନ୍ଦ୍ର ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶ୍ରୀ ଦାସ ଜଣାଇ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ଏକାମ୍ର ରୋଡ ଅଞ୍ଚଳ ନବୀନ ନିବାସ ସମ୍ମୁଖରେ ବେଆଇନ ଭାବେ ଜବରଦଖଲ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 37, ମକର ସଂକ୍ରାନ୍ତିରେ ଅଘଟଣ, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତଛିଟା, ବଡ଼ ମହାସ୍ନାନ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ମକର ସଂକ୍ରାନ୍ତିରେ ଅଘଟଣ, ପୁରୀ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତଛିଟା। ଫଳରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ନିକଟରେ ରକ୍ତଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାର ସମ୍ମୁଖରୁ ଭିତର କାଠ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଥିବା ବେଦହରଣ ଯାଏ। ଯଦି କେହି ସେବାୟତ କି ବ୍ୟକ୍ତିଙ୍କର କିଛି ଦୁର୍ଘଟଣାବଶତଃ ଶରୀରରୁ ରକ୍ତ ପଡ଼େ କିମ୍ବା ଛୋଟ ଛୁଆ, ବୃଦ୍ଧ ଲୋକ ପରିସ୍ରା ମଳତ୍ୟାଗ କରିଦେଲେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଚାଲିଥିବା ନୀତି ବନ୍ଦ କରାଯାଇଥାଏ। Number 13, Khelo India soft tennis ପାଇଁ 9 ଜଣିଆ ଓଡ଼ିଶା ଦଳ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଆୟୋଜିତ ହେବାକୁ ଥିବା ଦକ୍ଷିଣାଞ୍ଚଳ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ସଫ୍ଟ ଟେନିସ୍ ପ୍ରତିଯୋଗିତା ଲାଗି ଓଡ଼ିଶା ଦଳ ବୁଧବାରଠାରୁ ସେଠାକୁ ଗସ୍ତ କରିଛି। ଓଡ଼ିଶା ଖେଳାଳିଙ୍କୁ ରାଜ୍ୟ ସଫ୍ଟ ଟେନିସ୍ ସଂଘର ସାଧାରଣ ସମ୍ପାଦକ ଏମ୍ଡି ଆଜମଲନ ଶୁଭକାମନା ଜଣାଇଛନ୍ତି। ରାଜ୍ୟ ଦଳରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ଅର୍ଚ୍ଚନା ମହାପାତ୍ର, ପ୍ରତୀକ୍ଷା ସିହ୍ନା, ଲୋପ ଲିପ୍ସନି ଜାନି, ଆସିକା ଆଦିଶ୍ରୀ, ସୁଶ୍ରୀ ଶ୍ରଦ୍ଧାଞ୍ଜଳି ମାର୍ଥା, ତନୁଷ୍କା ନାୟକ, ମନସ୍ୱିନୀ ହରିଚନ୍ଦନ, ଏମ୍ଡି ଆଜମ, ଆରତୀ ପଣ୍ଡା।